ଚଳିତ ବର୍ଷ ଖରିଫ ଚାଷ ଅମଳ ହେବ ନା ନାହିଁ, ଧାନ ଫଳିବ, ଅମଳ ହୋଇ ଘରକୁ ଆସିବ, ତାକୁ ନେଇ ଚିନ୍ତାରେ ଚାଷୀ। ନିର୍ଦ୍ଧାରିତ ସମୟରେ ମୌସୁମୀ ଆସିଲା। ପ୍ରାକ୍ ମୌସୁମୀ ବର୍ଷା ଦେଖି ଚାଷୀ କ୍ଷେତକୁ ଗଲେ ଆଉ ଚାଷ କାମ ଆରମ୍ଭ କଲେ। ହେଲେ ଧାନ ତଳି ରୋଇବା ଆଉ ବୁଣା ଧାନ ବେଉଷଣ ବେଳକୁ ବର୍ଷା ଗାୟବ ହୋଇଯିବା ଚାଷୀଙ୍କ ଅଡୁଆରେ ପକାଇଛି। ଖରିଫ ଚାଷ ଉଜୁଡ଼ି ଯିବାର ଆଶଙ୍କା ବଢ଼ିଯାଇଛି।
ସରକାର ଜଳସେଚନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ସୁଦ୍ଧା ବର୍ଷା ନହେଲେ ଚାଷ ନଷ୍ଟ ହେଉଛି। ଚାଷୀଙ୍କୁ ମରୁଡ଼ି ପରିସ୍ଥିତିରେ ସାମ୍ନା କରିବାକୁ ପଡୁଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ପାଣି ଅଭାବରୁ ପ୍ରଭାବିତ ହୋଇଛି ଧାନ ଚାଷ। ବଲାଙ୍ଗୀର, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଏହି ଚିତ୍ର ଚିନ୍ତା କରିବାକୁ ବାଧ୍ୟ କରୁଛି। ବଲାଙ୍ଗୀର ଜିଲ୍ଲାରେ 3% ଜଳସେଚନ ବ୍ୟବସ୍ଥା ଥିବାରୁ ଲୋକେ ବର୍ଷାକୁ ଭରସା କରି ଧାନ ଚାଷ କରିଛନ୍ତି। 1,10,000 ହେକ୍ଟର ଜମିରେ ଧାନ ଫସଲ ହୋଇଛି। ଏଥିପାଇଁ ଚାଷୀ ହାତ ଉଧାରି କରିଛନ୍ତି। ହେଲେ ଏବେ ବର୍ଷାର ଦେଖା ନଥିବା ବେଳେ କ୍ଷେତକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବେଲପଡ଼ା, ତୁରେକେଲା, ସିନ୍ଧେକେଲା, ଖପ୍ରାଖୋଲ ଓ ଟିଟଲାଗଡ଼ର କିଛି ଅଂଶରେ ଏଯାଏଁ ତଳି ବି ପଡ଼ିନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି, ଚାଷ ଉପରେ ନଜର ରହିଛି, ଆବଶ୍ୟକ ପଦକ୍ଷେପ ନିଆଯିବ।
ଆଜ୍ଞା, 5 ଏକର ତ ଆଜ୍ଞା ଖର୍ଚ୍ଚା କରିଛୁଁ ଆରୁ ଜଗେଇଛୁଁ ଯେ ପାଏନ୍ ନାଇଁନ, ଶୁଖା ଖଡ଼ଖଡ଼ ଜୋର ଖଣ୍ଡିଆ ଜମି ଆଜ୍ଞା, ପାଏନ୍ ଟିକେ ନାଇଁନ। କାଦୋ ନି କଲେ ତାର୍ ସୁଖ ହେବା କାଁ ଆଜ୍ଞା? ଏଇ ଯେ ଫୁସୁର ଫୁସୁର କରିଦଉଛେ ଯେ ଆମେ ଜୁତି ବୁଡ଼େଇ କରି ଟ୍ରାକ୍ଟରରେ କରୁଛୁଁ।
ଆମର ଡଗୱେଲ୍ସ ଅଛି କି କେନାଲ୍ସ ଅଛି, ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି, ତାକୁ ସେମାନେ ଚଳାଚଳ ମଧ୍ୟ କରିବେ। ଏବଂ ଯେଉଁ କେନାଲ ସିଷ୍ଟମ ଗୁଡ଼ା ମେଜର ପ୍ରୋଜେକ୍ଟ ଇନ୍ଦିରା ସାଇଡ଼ରୁ ବି ମଧ୍ୟ ଅଛି, ଲୋଅର ଇନ୍ଦିରା, ସେଟା ବି ମଧ୍ୟ ସେମାନଙ୍କୁ ଆମେ କହିଛୁ ପାଣି କେତେ ମାଡ଼ୁଛି ତାକୁ ଦେଖିବା ପାଇଁ, so that maximum to maximum ଆମର କ୍ରପ୍ ଇଲ୍ଡ ଯେଉଁଟା ଅଛି ସେଟା ଭଲ ରହିପାରିବ।
କରୋନା ମହାମାରୀ ସମୟରେ ଚାଷୀର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଖରିଫ ଧାନ ଚାଷରୁ ଦୁଇ ପଇସା ରୋଜଗାର କରିବାର ଆଶା ରଖିଥିଲେ କେନ୍ଦ୍ରାପଡ଼ା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ଚାଷୀ। ଶ୍ରାବଣ ମାସରେ ଧାନ ବୁଣା ଓ ରୁଆ କାମ ସାରି ଦେଇଥିଲେ। ପରବର୍ତ୍ତୀ ସମୟରେ ବର୍ଷା ନହେବା ସାଙ୍ଗକୁ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀ ହୀନସ୍ତା ହୋଇଛନ୍ତି। କେଉଁଠି ଧାନ ଗଛଗୁଡ଼ିକ ମରିଗଲାଣି ତ କେଉଁଠି ଧାନ ଗଛଗୁଡ଼ିକରେ ହଳଦିଆ ପଡ଼ିଗଲାଣି। ସ୍ଥିତି ଏମିତି ହେଲାଣି ଯେ ଚାଷୀ ଚାଷକୁ ଭଗବାନ ଭରସାରେ ଛାଡ଼ି ଦେଇଛନ୍ତି।
ପାଣିର ସୁବିଧା ନାହିଁ କି ଜଳସେଚନର ସୁବିଧା ନାହିଁ। ଆମେ ବର୍ଷା ଜଳ ଉପରେ ସବୁକିଛି ନିର୍ଭର କରି ଏ ଚାଷ କରୁ। ଏ ବର୍ଷ ତ ବର୍ଷା ନାହିଁ, ଆମର ବିଲବାଡ଼ି ସବୁ ଶୁଖିକି ଫାଟିଗଲାଣି। ଆମେ କ'ଣ କରିବୁ ସେଇ କଥା ଚିନ୍ତା। ପରିବାର ଆଉ କେମିତି ଚଳିଲା ଭଳିଆ ମୋତେ ଦେଖାଯାଉନି। ଏବେ ଆଖି ଲୁହ ଢାଳିକି ଯାହା ବଞ୍ଚିବା କଥା।
ଏଠି ହଜାର ହଜାର ହେକ୍ଟର ଜମି ଆଜ୍ଞା ଚାଷ ହେଇଥିଲା ଆଳିଭେଡ଼ାରେ। ଯେଉଁଠି ଆପଣ ଠିଆ ହେଇଛନ୍ତି ଏଠି ବର୍ତ୍ତମାନ ଅଣ୍ଟାଇ ପାଣି ହେବା କଥା ଭାଦ୍ରବ ମାସରେ, ବର୍ତ୍ତମାନ ଆଜ୍ଞା ଶୁଖିକି ଫାଟିଛି, ପାଣିର ବ୍ୟବସ୍ଥା ନାହିଁ। ଆମେମାନେ ସରକାର ପାଖରୁ ସାହାଯ୍ୟ ମାଗିବୁ, ସରକାର କିଛି ଦେଇଦେବେ, ହେଲେ ତା ଦେହରେ କ'ଣ ଆଜ୍ଞା ଆମର ପ୍ରତିପୋଷଣ ହେଇପାରିବ?
କେନ୍ଦୁଝର ହାଟଡିହି ବ୍ଲକର ସାଳନ୍ଦୀ ନଦୀ ଉପରେ ନିର୍ମାଣ ହୋଇଛି ବୃହତ୍ ସାଳନ୍ଦୀ ହଦଗଡ଼ ଡ୍ୟାମ୍। ଏଠାରୁ ପାଣି ଯାଇ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଶହ ଶହ କିଲୋମିଟର ଦୂରରେ ଥିବା ଚାଷ ଜମି ଜଳସେଚିତ ହେଉଛି। କିନ୍ତୁ ଏହି ଡ୍ୟାମ୍ ଓ କେନାଲ ପାଇଁ ଜମି ହରାଇଥିବା ଚାଷୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 7ଟି ପଞ୍ଚାୟତର ଚାଷ ଜମି ପଡ଼ିଆ ପଡ଼ିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେ ତଳା ପକେଇଛୁ ଆଜ୍ଞା, ନାଲା ପଡ଼ିଲାଣି, ବିଲର ଟୋପେ ପାଣି ନାହିଁ। ହଜାର ହଜାର ଏକର ଜମି ବର୍ତ୍ତମାନ ଦେଖନ୍ତୁ ସାର୍ ଗୋରୁ ଚରୁଛନ୍ତି। ଆମେ ଆଉ କ'ଣ କହିବୁ ସାର୍? ଆମେ ଚାହୁଁଛୁ ଆଜ୍ଞା ଏଇ କେନାଲରୁ ଆମକୁ କିଛି ଜଳସେଚନର ସୁବିଧା କରିଦେଲେ ଆମେ ଚିର ଉପକୃତ ହେବୁ ସରକାରଙ୍କ ପାଖରେ।
ଯେ ଆମର ସାଳନ୍ଦୀ ନଦୀ କେଉଁଝର ଜିଲ୍ଲାରୁ ବାହାରିଛି, ଏଇଠି 100 ମିଟର ଦୂରରେ ଆମ ଗାଁ। କିନ୍ତୁ ଆମର ଏଇ ଯେଉଁ କେତେ ଖଣ୍ଡ ପଞ୍ଚାୟତ, ଏଇଠି 8-10ଟା ପଞ୍ଚାୟତ ଆମର ଅଛି, ପଡ଼ିଆରପଲ୍ଲୀ, ସୋସୋ, ବାଙ୍ଗର, ଏଇ ଯେଉଁ ଯେତିକି ସବୁ ପଞ୍ଚାୟତ ଅଛି 8-10ଟା ପଞ୍ଚାୟତ, ଏମାନେ କେହି ଗୋଟେ କେନାଲରୁ କିଛି ଉପକୃତ ପାଉନାହାନ୍ତି, ଯାହାଦ୍ୱାରା କି ତାଙ୍କର ସବୁ ଜମି ବି ଯାଇଛି ଆଗରୁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପାଣି ବୁନ୍ଦେ ପାଉନାହାନ୍ତି। ସମସ୍ତେ ଏଇ ଏରିଆରେ ଆମର ପୁରା ମରୁଡ଼ି ପଡ଼ୁଛି।
ଖୋର୍ଦ୍ଧା ଜିଲ୍ଲାର ଚାଷୀ ଏକ ଫସଲ ଭାବେ ଧାନ କରି ବର୍ଷକ ଯାକ ଚଳନ୍ତି। ହେଲେ ଚଳିତ ବର୍ଷ ବର୍ଷା ଅଭାବରୁ ଜିଲ୍ଲାର ବୋଲଗଡ଼, ବେଗୁନିଆ, ଜଟଣୀ ଆଦି ବ୍ଲକରେ ଜମି ଶୁଖିଲା ପଡ଼ିଛି। ଜିଲ୍ଲାର ଜେନାବନ୍ଧ, ବଡ଼ବନ୍ଧ, କୋଚିଆବନ୍ଧ ଏପରିକି ହଡ଼ା ନଈରେ ବି ଆବଶ୍ୟକ ପାଣି ନାହିଁ। ତେଣୁ ବନ୍ଧ ତଳେ ଥିବା ହେକ୍ଟର ହେକ୍ଟର ଚାଷ ଜମି ଫାଟିଗଲାଣି। ସ୍ଥିତି ଏଭଳି ହୋଇଛି ଯେ ଚାଷୀ ତଳି ନ ରୋଇ ଛାଡ଼ି ଦେଇଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଖୋର୍ଦ୍ଧାରୁ ରମେଶ ସାହୁ, ଆଳିରୁ ପ୍ରବୀଣ ବଳ ଓ ହାଟଡିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।